ସେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଖଲଣାସ୍ଥିତ ସେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ବିପିନ ବିହାରୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଇକୁଳ ପତିତପାବନ ମହାବିଦ୍ୟାଳୟର ଓଏସ୍ଡି ରାଜେନ୍ଦ୍ର କୁମାର ରାଉତ, ସମାଜସେବୀ ଅନନ୍ତ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ହରିହର ବେହେରା, ଶିକ୍ଷାବିତ୍ ଶ୍ୟାମସୁନ୍ଦର ନାୟକ, ମୁଖ୍ୟ ବକ୍ତା ଭାବେ ସୁଆପଦା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ପିକେ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟକ୍ଷ ତରୁଲତା ପତି ଓ ସମ୍ପାଦକ ସରୋଜ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ସୁକାନ୍ତ ଦେହୁରୀ, ଉର୍ବଶୀ ବିଶ୍ୱାଳ, ମନୋରମା ସାହୁ, ବିକାଶ କୁମାର ଜେନା, ବେଣୁଧର ଜେନା ଆଦି ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ତାର ଦ୍ୱିତୀୟ ବାର୍ଷିକ ଫଙ୍କସନ୍ ପାଳନ କରୁଛି। କିନ୍ତୁ ଯେ ଅନ୍ୟାନ୍ୟ ସ୍କୁଲରେ ଯେଉଁ ପାଠ ପଢ଼ା ହେଉଛି, ସେଠି ପାଠ ପଢ଼ା ହେଉନାହିଁ, ପିଲାମାନେ ଶାନ୍ତି ଶୃଙ୍ଖଳାରେ ରହିପାରୁନାହାନ୍ତି। କିନ୍ତୁ ଏ ସ୍କୁଲରେ ନିଶ୍ଚିତ ଭାବରେ ପିଲା ପାଠ ପଢ଼ିଲେ ଯେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ରହିବ ଏବଂ ସେ ଶିଖିବ।
ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। କୁନି କୁନି ପିଲାମାନଙ୍କୁ ନେଇ ମୁଁ ଏହି ଉତ୍ସବଟି ପାଳନ କରୁଛି। ମୋର ପ୍ରଧାନ ଉଦ୍ଦେଶ୍ୟ, ସବୁ ପିଲାମାନେ ଭଲ ପାଠ ପଢ଼ନ୍ତୁ ଏବଂ ଗୋଟିଏ ସୁନାଗରିକ ହୋଇ ପୃଥିବୀ ପୃଷ୍ଠରେ ପ୍ରତୀୟମାନ ହୁଅନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ।
ପରିଶେଷରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଅଭିଭାବକ ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.